କାଲି 30 ଜିଲ୍ଲାର ଜଣେ ଜଣେ ଭାଇ ଯାଇଥିଲେ ସରକାରଙ୍କ ପାଖକୁ। ସରକାର ତାଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିରେ ଆମେ 30 ଜିଲ୍ଲା ତରଫରୁ ଆମର ରାଜ୍ୟ କମିଟି ସଠିକ୍ ଭାବରେ ପସନ୍ଦ ହେଇନି। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛୁ ବା ଆମେ ଆଜି 32 ଘଣ୍ଟା ଧରି ଏଠି ବସିଲା ପରେ ମଧ୍ୟ କୌଣସି ଅନୁଗୁଳ ଜିଲ୍ଲାର କୌଣସି ଅଧିକାରୀ ଆମ ପାଖକୁ ଆସିନାହାନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ବା ଆମେ କୌଣସି ଗାଡ଼ି ମଟରକୁ ଅଟକାଉ ନାହିଁ। ଆମର ସବୁ ଭାଇ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏ ଆନ୍ଦୋଳନକୁ ଆଗେଇ ନେଇଛୁ ବା ଆମର କୌଣସି ଗାଡ଼ି ମଟର ଅଟକେଇନୁ ବା କୌଣସି ବିଶୃଙ୍ଖଳା ମଧ୍ୟ ଆମେ କରିନୁ। ଆଉ ଯେପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣିନାହାନ୍ତି, ଆମର 7 ଦଫା ଦାବି ଶୁଣିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରେ ଏ ଶୀତ, କାକର, ଖରା, ବର୍ଷାକୁ ଖାତିର ନ କରି ଆମେ ଏଠି ବସିବୁ।
ବନ୍ଧୁମାନଙ୍କୁ ମୋର ନମସ୍କାର। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ମିଡ଼ିଆ ମାଧ୍ୟମରେ ମୁଁ ଏତିକି କଥା ମୋହନ ମାଝୀ ସରକାରକୁ ମହୋଦୟକୁ ନିବେଦନ କରିବି କି ଡ୍ରାଇଭର ସମାଜ ପ୍ରତି ଅନ୍ୟାୟ ନ କରନ୍ତୁ, ତାଙ୍କ ପ୍ରତି ତାଙ୍କର ହକ୍କୁ ଫେରାଇ ଦିଅନ୍ତୁ ଏବଂ କେମିତି ସେ ଚିନ୍ତା କରନ୍ତୁ ଯେ ସେ ଡ୍ରାଇଭର ଭାଇମାନେ ଯେମିତି ତାଙ୍କ ସରକାରଙ୍କ ହାତ ମୁଠାକୁ ସୁଦୃଢ଼ କରିବେ, ସେ ଦିଗରେ ସେ ନିଷ୍ପତ୍ତି ନିଅନ୍ତୁ। ଜୟ ଜଗନ୍ନାଥ।
କହିବାକୁ ଚାହେଁ, ସମ୍ପୂର୍ଣ୍ଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ କାଲିଠାରୁ ଆମେ ଷ୍ଟ୍ରାଇକ୍ରେ ଆଜି ପର୍ଯ୍ୟନ୍ତ ବସିଛୁ। ଆଜିକି 2 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସରକାର ଆମର କଥା ବୁଝିନାହାନ୍ତି। ଯେପର୍ଯ୍ୟନ୍ତ ଆମର କଥା ବୁଝା ନଯିବ, କିଛି ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ଯାହା ବି ପବ୍ଲିକର ସମସ୍ତଙ୍କର ଯାହା ବି ଅସୁବିଧା ହେଉଛି, ସେଥିପାଇଁ ସରକାର ହିଁ ଦାୟୀ ରହିବ।